ପ୍ରଫୁଲ୍ଲ ମଲ୍ଲିକଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିଲା ଏବଂ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଯେଉଁ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି, ତା ସହିତ ଦଳର କାର୍ଯ୍ୟ ସେ କରିବେ। ପୂର୍ବରୁ ଯଦି ଆମେ ଦେଖିବା, ସେ ମନ୍ତ୍ରୀ ରହିଥିଲେ ଏବଂ ଯଦି ଆମେ ଦେଖିବା ପ୍ରଫୁଲ୍ଲ ମଲ୍ଲିକଙ୍କର କଥା କହିବା, କାମାକ୍ଷା ନଗରରୁ ରହିଛନ୍ତି ଏବଂ ଅନ୍ୟପଟେ ଯେତେବେଳେ ପ୍ରଫୁଲ୍ଲ ମଲ୍ଲିକ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ଦଳ ପାଇଁ କାମ କରିବେ ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ବିଧାୟକ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡିସିସନ୍ ଯେ କାହାକୁ ମନ୍ତ୍ରିମଣ୍ଡଳରେ ରଖିବେ, କାହାକୁ ମନ୍ତ୍ରିମଣ୍ଡଳ ରଖିବେ, ସେହି ପରିପ୍ରେକ୍ଷୀରେ ମୋତେ ଦ୍ୱିତୀୟ ପାଳି ମଧ୍ୟ ସେ ତାଙ୍କ ମନ୍ତ୍ରିମଣ୍ଡଳରେ ରଖିଛନ୍ତି। ମୁଁ ତେଣୁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଶ୍ୱାସ ମୋ ଉପରେ ଅଛି ଯେ ରାଜ୍ୟବାସୀଙ୍କର ସେବା କରିବା ପାଇଁ ଏବଂ ରାଜ୍ୟବାସୀର ଯେଉଁ ବିକାଶ କାର୍ଯ୍ୟକ୍ରମ ସାମିଲ ହେବା ପାଇଁ, ମୁଁ ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ ଯେଉଁଭଳି କରି ଆସୁଥିଲି, ନିଶ୍ଚିତ ଭାବରେ ସେ କଥା କରିବି। ଏବଂ ଆମ ରାଜ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଚିନ୍ତା କରୁଛନ୍ତି, ସାରା ଭାରତବର୍ଷ ଏକ ଶ୍ରେଷ୍ଠ ରାଜ୍ୟ କରିବେ, ସେଥିରେ ଆମେ ସମସ୍ତେ ସାମିଲ ହେଇ ଲୋକଙ୍କର ସେବକ ହିସାବରେ ଆମେ କାମ କରିବୁ।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କର, ଯିଏ ପ୍ରତିକ୍ରିୟା ଦେଉଥିଲେ ଏବଂ କହୁଥିଲେ ଯେ ପୁଣି ଥରେ ମନ୍ତ୍ରୀ କରିଥିବାରୁ ଧନ୍ୟବାଦ ଦେଇଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କୁ, ଆସ୍ଥା ପ୍ରକଟ କରିଛନ୍ତି ତାଙ୍କ ଉପରେ ଏବଂ ଆଗକୁ ଭଲ ଭାବରେ କାର୍ଯ୍ୟ କରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ପ୍ରଫୁଲ୍ଲ କୁମାର ମଲ୍ଲିକ। ସନ୍ଧ୍ୟାବେଳୁ ଗୋଟିଏ ପ୍ରକାର ଚର୍ଚ୍ଚା ଥିଲା କେଉଁ ବିଧାୟକମାନଙ୍କ ପାଖକୁ ଫୋନ୍ କଲ୍ ଯିବ। ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଥିଲେ ଯେ କେଉଁ ନେତା ମନ୍ତ୍ରୀ ହେବେ, କାହାର ନେତା ମନ୍ତ୍ରୀ ହେବେ। ତେବେ ଗୋଟିଏ ପରେ ଗୋଟିଏ ଫୋନ୍ କଲ୍ ଗଲା। ଫୋନ୍ କଲ୍ ଯିବା ପରେ କନକ ନ୍ୟୁଜ୍କୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ପ୍ରାୟ ସମସ୍ତ ଯେଉଁମାନେ ମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ବିଧାୟକମାନେ। ତେବେ ପ୍ରତିକ୍ରିୟାରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି, କୃତଜ୍ଞତା ଜଣାଇଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ମନ୍ତ୍ରିମଣ୍ଡଳରେ ଯୁବ ଚେହେରାଙ୍କୁ ଦେଇଛନ୍ତି। ପ୍ରୀତିରଞ୍ଜନ ଘଡ଼େଇଙ୍କର କଥା କୁହାଯାଇପାରେ। ତେବେ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି ଯେ ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ହେବ।